ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଛି ଆମ ବସ୍। ବାଇକ୍ ଚାଳକଙ୍କର ଅବସ୍ଥା ଗୁରୁତର ରହିଛି। ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ମଧ୍ୟରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ବସ୍ର କାଚ ଭାଙ୍ଗି ଦେଇଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ଏକ ବାଇକ୍ ଚାଳକଙ୍କୁ ପଛପଟୁ ଧକ୍କା ଦେଇଥିଲା ବସ୍, ଯାହାଫଳରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଏପଟେ ଉତ୍ତ୍ୟକ୍ତ ଲୋକେ ବସ୍ର କାଚ ଭାଙ୍ଗି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ସୁନୀଲ ନାୟକ।
ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍, ଆଉ ଏଥର ପଥଚାରୀଙ୍କ ଉପରେ ମଧ୍ୟ ମାଡ଼ିଗଲା। ସିଧାସଳଖ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ରୁଟ୍ ନମ୍ବର 9ର ପଟିଆରୁ ରେଲୱେ ଷ୍ଟେସନ ଯାଉଥିବା ଇଏ ବସ୍, ଯାହାର ଗାଡ଼ି ଫ୍ରଣ୍ଟ କାଚ ଦେଖୁଥିବେ ଭାଙ୍ଗି ଯାଇଛି। ଅର୍ଥାତ୍ ଇଏ ଗାଡ଼ି ଧକ୍କାରେ ଭାଙ୍ଗିନି, ଲୋକେ ଭାଙ୍ଗିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ। କାହିଁକି ନା ଜଣେ ଯୁବକ ଚାଲି ଚାଲି ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଅଭିମୁଖେ ଆସୁଥିବା ବେଳେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ହଠାତ୍। ଆଉ ସେ କିଛି ବୁଝିବା ପୂର୍ବରୁ ଲୋକ ସେଠି ଘେରି ଯାଇଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା ଯୁବକ ଜଣକୁ। ଆପଣ ଚିତ୍ର ଦେଖେଇବି, କ୍ୟାମେରା ପର୍ସନକୁ କହିବି ରବିଶଙ୍କର ଦେଖେଇବେ ବସ୍ର ଅବସ୍ଥା କୋଉଭଳିଆ ରହିଛି। ଲୋକେ ଉତ୍ତ୍ୟକ୍ତ, ଲୋକେ ରାଗିଛନ୍ତି ଯେଉଁଭଳି ଭାବରେ ଆମ ବସ୍ ଇଏ ଗାଡ଼ି ଚଲେଇଛି ଆଉ ଲୋକଙ୍କ ଉପରେ ଚଢ଼େଇଲା, ତାଙ୍କୁ ଇଞ୍ଜୋର୍ଡ କଲା, ସେଥିପାଇଁ ଲୋକ ରାଗିକି ବସ୍କୁ ପଥର ମାଡ଼ କରିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଦେଖୁଥିବେ, ଲୋକେ ଏଠି ମଧ୍ୟ ରାଗିକି କୋଉଭଳି ଭାବରେ ଭାଙ୍ଗିଛନ୍ତି। ଆଉ ଏପଟେ ମଧ୍ୟ ଦେଖୁଥିବେ ଗାଡ଼ିର ଯେଉଁ ଡ୍ରାଇଭର ସାଇଡ଼୍ରେ ଯେଉଁ ଇଏ ରହିଛି ଡୋର୍, ୟାକୁ ଦେଖୁଥିବେ କୋଉଭଳି ଭାବରେ ଭାଙ୍ଗିଛନ୍ତି। ଇଏ ସବୁ କିଛି ଏପଟେ ମଧ୍ୟ ଭାଙ୍ଗିକି ଚୁରମାର କରିଛନ୍ତି। ଗୋଟିଏ ଗୋଟିଏ କାଚ ଏଠି ଯାହା ଦେଖୁଥିବେ, ଏ କାଚ ଭାଙ୍ଗିକି ରହିଛି ମଧ୍ୟ ଲାଖିକି। ଏ ସବୁ ଏ ଟୋଟାଲ ଫ୍ରେମ୍ ଭାଙ୍ଗି ଦେଇଛନ୍ତି ବାଡ଼େଇକି ବସ୍। କିନ୍ତୁ ଆମ ବସ୍ର ଯେଉଁ ଖବର ଯେତେବେଳେ ଜାଣିଥିଲା ପୋଲିସ, ପାଇଥିଲା ଯେ ଦୁର୍ଘଟଣା ଘଟାଇଛି, ଇମିଡ଼ିଏଟ୍ ପୋଲିସ ପହଞ୍ଚିଥିଲା। ସ୍ଥାନୀୟ ଶହୀଦନଗର ଥାନା ପୋଲିସ ପହଞ୍ଚିଥିଲେ, ଆଇଆଇସି ପହଞ୍ଚିଥିଲେ, ଆଡ଼ିସନାଲ ଡିସିପି ଥିଲେ, ସମସ୍ତ କର୍ମଚାରୀ, ପିସିଆର୍ ଷ୍ଟାଫ୍ ସମସ୍ତେ ପହଞ୍ଚିକି ଇଏ ଗୋଟିଏ ବଡ଼ ଇନସିଡେଣ୍ଟ ହେବା ପୂର୍ବରୁ, ଅର୍ଥାତ୍ ଲୋକେ ବସ୍କୁ ଭାଙ୍ଗିବା ପୂର୍ବରୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବା ପୂର୍ବରୁ ଗାଡ଼ିକୁ ଜବତ କରିଥିଲେ। ଏବଂ ଯିଏ ଆହତ ହୋଇଛନ୍ତି, ଯେଉଁ ଯୁବକ, ଆପଣ ଦେଖିପାରୁଥିବେ ଗାଡ଼ିର ଅବସ୍ଥା। ଦୁର୍ଘଟଣା ଘଟାଇଛି ଯେଉଁ ଆମ ବସ୍, ତାଙ୍କର ତ କୌଣସି ପ୍ରକାର ପରିଚୟ ଡ୍ରାଇଭରର ମିଳିନି, କିନ୍ତୁ ଡ୍ରାଇଭରକୁ ଅଟକ ରଖାଯାଇଛି, ଯାହା ପ୍ରାଥମିକ ସୂଚନା ରହିଛି ଡ୍ରାଇଭରକୁ ଅଟକ ରଖାଯାଇଛି। ଆମେ କଥା ହେବା ଯିଏ ବର୍ତ୍ତମାନ ଆହତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କର ଆହତ ହୋଇଛି, ତାଙ୍କ ଏଇ ଜାଗା ଫୁଲିଛି ହାତ। ଆମେ କଥା ହେବା।
ମୁଁ ଯାଉଥିଲି, ଷ୍ଟୋର୍ ଯାଉଥିଲି 10:30 ଟାଇମ୍ରେ। ମୁଁ ମୋ ଡ୍ୟୁଟିକୁ ଯାଉଥିଲି। IMMT ବସ୍ ଷ୍ଟପ୍ରୁ ମୁଁ ଏସ୍ପ୍ଲାନେଡ଼୍ ଯିବା ପାଇଁ ସବୁବେଳେ ଯାଏ। ତ IMMT ବସ୍ ଷ୍ଟପ୍କୁ ଚାଲିକି ଯାଉଥିଲି, ବାଟରେ 9 ନମ୍ବର ବସ୍ ଅଛି ଯେଉଁ, ପଛପଟୁ ଆସିକି ମୋତେ ବାଡ଼େଇଲା। ଆଉ ଫଳରେ ମୁଁ ଛିଟକିକି ଯାଇ ଗୋଟେ ଗଛରେ ବାଡ଼େଇ ହେଇକି ରୋଡ଼ ସାଇଡ଼୍ରେ ପଡ଼ିଲି। ତାପରେ ସ୍ଥାନୀୟ ଲୋକମାନେ ଆସି ବସ୍ ସେଇ ଟାଇମ୍ରେ ବାଡ଼େଇକି ପଳାଉଥିଲା ବେଳେ ସ୍ଥାନୀୟ ଲୋକମାନେ ଆସି ତାକୁ ଧରାଧରି କରି ଅଟକେଇ ମରାମରି କରିଥିଲେ। ତାପରେ ସ୍ଥାନୀୟ ପୋଲିସ, ଟ୍ରାଫିକ୍ରେ ଯିଏ ଥିଲେ ଜୟଦେବ ବିହାରରେ ସିଏ, ଆଉ IMMT ଛକରେ ଯେଉଁ ପୋଲିସ, ସେମାନେ ସବୁ ପହଞ୍ଚିଲେ। ପହଞ୍ଚିକି PCR ଗାଡ଼ିରେ ମୋତେ କ୍ୟାପିଟାଲ ହସ୍ପିଟାଲକୁ ନେଲେ। ତାପରେ ଏଠିକି ଶହୀଦନଗର ଥାନା ଆସି FIR ଦେବା ପାଇଁ।
ନିଶା ସେବନ କରିଥିଲେ ନା ନାହିଁ, ନା ବେପରୁଆ ଗାଡ଼ି ଚାଳନା, ନା ଆଉ କୌଣସି କାରଣରୁ ଏମିତି ପଥଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଇଏ ବର୍ତ୍ତମାନ ତଦନ୍ତ କଲେ ହିଁ ଶହୀଦନଗର ଥାନା ପୋଲିସ ସତ୍ୟାସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।